ଚିତ୍ରା ଆଣ୍ଟି ମୋତେ ତାଙ୍କ ବୋହୂ ହିସାବରେ ଆକ୍ସେପ୍ଟ କରିବେ କି ନାହିଁ? ମୋଟେ ଚିନ୍ତା କରନି ଡିଅର, ତମ ମାମା ମୋତେ ନିଶ୍ଚୟ ଆକ୍ସେପ୍ଟ କରିବେ, ସେ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି। ତାଙ୍କୁ ଗୋଟେ ହାଇ କ୍ଲାସ୍ ଫ୍ୟାମିଲିର ବୋହୂ ଦରକାର, that's it. And ମୋ କ୍ଲାସ୍ କ'ଣ ସେଇଟା ତ ସେ ଦେଖି ସାରିଛନ୍ତି, ସୋ ତାଙ୍କର ରାଜି ନ ହେବାର ପ୍ରଶ୍ନ ହିଁ ଉଠୁନି। ସୋ କୁଲ୍ ଡୁଡ୍, ତମେ ବି ଏ କଥାକୁ ଅସ୍ୱୀକାର କରିପାରିବନି ଯେ ମୁଁ ତମ ପାଇଁ ଗୋଟେ ପରଫେକ୍ଟ ସ୍ତ୍ରୀ ହେବି ସବୁ ଦୃଷ୍ଟିରୁ।
ଦେଖ ଆସୁ, ଆରେ ତୁଳସୀ ଆସ, ଭିତରକୁ ଆସ। ବାଇ ଦ ୱେ ତୁଳସୀ, ସବୁ ଠିକ୍ ଅଛି ନା? I mean ତମ ଦେହ ଠିକ୍ ଅଛି ନା? ତମର କ'ଣ କିଛି ଦରକାର ଥିଲା କି?
ହେ ୟୁ, ତୁ ଏଠି ଏଇ ସମୟରେ ଚନ୍ଦନଙ୍କ ରୁମରେ କ'ଣ କରୁଛୁ? ହଁ, ସିଏ ବି ପୁଣି ଏତେ ରାତିରେ।
ଯେମିତି ତମେ ଆସିଛ ସେମିତି ସିଏ ବି ଆସିଛନ୍ତି। ଯଦି ସେମ୍ କ୍ୱେଶ୍ଚିନ୍ ତୁଳସୀ ତମକୁ ପଚାରନ୍ତି, ଅବଶ୍ୟ ତୁଳସୀଙ୍କ ଇଣ୍ଟେନସନ୍ କିଛି ଅଲଗା ଥିବ। ଏନିୱେଜ୍, କୁହ ତୁଳସୀ, କ'ଣ କିଛି ଦରକାର ଥିଲା?
ବହୁତ ପେନ୍ ହେଉଥିଲା ସାର୍, ଆଉ ମୋ ମେଡିସିନଟା ମୁଁ ସେପଟ ଘରେ ଛାଡ଼ି ଦେଇ ଆସିଛି। ଆପଣଙ୍କ ପାଖରେ କିଛି ପେନ୍ କିଲର ଅଛି କି? ନାଇଁ, ମାନେ ମୁଁ କଷ୍ଟଟା ସହିପାରିଲିନି, ଆଉ ସେଇଥିପାଇଁ ମୁଁ।
ଆଉ ବସ୍ ବସ୍, କିଛି କହିବା ଦରକାର ନାହିଁ, ମୁଁ ବୁଝିଗଲି। ଶୁଣିଲ ତୁଳସୀଙ୍କ ଆସିବାର କାରଣ? ମିଳିଗଲା ତମକୁ ତମ ଉତ୍ତର? ଏଇ ନିଅ।
ଧନ୍ୟବାଦ ସାର୍।
ନୋ, କିଛି କହିବନି ତମେ। ତମେ ବହୁତ କହିସାରିଲଣି, ମୁଁ ବହୁତ ଶୁଣି ସାରିଲିଣି। ଏବେ ତମେ ଖାଲି ମୋ କଥା ଶୁଣ। କାଲି ସକାଳେ ଯେମିତି ତମକୁ ମୁଁ ଏ ଘରେ ଦେଖିବାକୁ ନ ପାଏ, କାଲି ସକାଳୁ ତମେ ଯେମିତି ଏ ଘରୁ ଚାଲିଯିବ, ନହେଲେ ସବୁ ସତ କଥା ବାଧ୍ୟ ହେଇ ମୁଁ ମାମାଙ୍କ ଆଗରେ କହିଦେବି।
ଡିଅର, ତମେ ବୋଧେ ତମ ମାମାଙ୍କୁ ଏଯାଏ ଭଲରେ ଚିହ୍ନି ପାରିନ, ବଟ୍ ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣିସାରିଛି ଆଉ ବୁଝି ବି ସାରିଛି। ସୋ ମୁଁ ସିଓର ଆଣ୍ଟି ମୋତେ ହିଁ ସପୋର୍ଟ କରିବେ, କାହିଁକି ନା ଆଣ୍ଟି ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ମୁଖ୍ୟ କଥା ହେଉଛି ଚନ୍ଦନ, ଆଣ୍ଟି ବି ଚାହାନ୍ତି ତମେ ମୋତେ ବାହା ହୁଅ।
ସେ ମୋ ମାମା ଆସୁ, ତମେ କ'ଣ ଭାବୁଛ ସେ ମୋତେ ସପୋର୍ଟ ନ କରି ତମକୁ ସପୋର୍ଟ କରିବେ? ଇମ୍ପସିବଲ୍। ମାମାଙ୍କ ପାଇଁ ମୋ ପସନ୍ଦ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତମ ବିଷୟରେ ଜାଣିଲା ପରେ ତ ସେ କେବେ ବି ଚାହିଁବେନି କି ମୁଁ ତମକୁ ବାହା ହୁଏ ବୋଲି।
ଏ ପର୍ଯ୍ୟନ୍ତ ତ ତମେ ବହୁତ ଡରୁଥିଲ, ସେ ତୁଳସୀ ଆସିଲା ପରେ ତମ ପାଖକୁ ଏତେ ସାହସ କୋଉଠୁ ଚାଲି ଆସିଲା? ଚନ୍ଦନ, ମତେ ଗୋଟେ କଥା କୁହ, ସେ ତୁଳସୀ ତମର କ'ଣ? ସିଏ ତ କେବଳ ଗୋଟେ ସାମାନ୍ୟ ଚାକରାଣୀ ନା ତମ ପାଇଁ ତାଠୁ ବି ଅଧିକ କିଛି?
Shut up and get out. ମୁଁ ତମ ମୁହଁର ଆଉ ଗୋଟେ ୱାର୍ଡ ବି ଶୁଣିବାକୁ ଚାହୁଁନି କି ତମର କୌଣସି ପ୍ରଶ୍ନର ମୁଁ ଉତ୍ତର ଦେବାକୁ ଚାହୁଁନି। Please get out.
ଗୋଟେ କଥା ମନେ ରଖ ଚନ୍ଦନ, ଏ ଆଶୁ ତା ଲାଇଫରେ ଯାହା କିଛି ବି ଚାହିଁଛି ସେ ସବୁକୁ ହାସଲ କରିଛି। ଆଉ ଏବେ ତ ତମକୁ ହାସଲ କରିବାଟା ମୋର ଜିଦ୍ ପାଲଟିଗଲା। ମୁଁ ବି ଦେଖିବି ତମେ ମୋ ପାଖରୁ କେତେ ଦିନ ଏମିତି ଦୂରେଇ ରହିବ।
ଦେଖ, ଆନିକା କଥାକୁ ମୁଁ ସପୋର୍ଟ କରୁନି, କିନ୍ତୁ କାହିଁକି କେଜାଣେ ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି ତୁଳସୀ ପାଖରେ କିଛିଟା ପରିବର୍ତ୍ତନ ଆସିଛି।
ମା, ତମେ ଯାହା କହୁଛ ମୁଁ ସେ କଥାରେ ଏକମତ ନୁହଁ। ତାର ବଦଳିବାଟା ସ୍ୱାଭାବିକ କଥା। ତା ବାହାଘର ଭାଙ୍ଗିବା ପରେ ତା ମାନସିକ ସ୍ଥିତି କ'ଣ ହେଇଥିବ ଭାବି ପାରୁଛ? ସେମିତି ପରିସ୍ଥିତିରେ ଯେକୌଣସି ଝିଅ ବି ପରିବର୍ତ୍ତନ ହେଇଯିବେ। ତୁଳସୀ ସେତିକି ସାହସୀ ଝିଅ ବୋଲି ଏତେ ବଡ଼ ଦୁଃଖକୁ ସହିପାରିଛି। ଅନ୍ୟ କେହି ଝିଅ ହେଇଥିଲେ ତ ସବୁଦିନ ପାଇଁ ଭାଙ୍ଗି ପଡ଼ିଥାନ୍ତା, ପାଗେଳି ହେଇଯାଇଥାନ୍ତା।
ଆନିକା, ଏତେ ରାତିରେ ତୁ ଏଠି କ'ଣ କରୁଛୁ?
ମୁଁ ସମ୍ଭାବନାଙ୍କୁ କିଛି କଥା ପଚାରିବା ପାଇଁ ଆସିଥିଲି।
କାହା ଜୀବନରେ ନିଆଁ ଲଗେଇବାର ଅଛି?
ମା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କ'ଣ ଏତେ ଖରାପ? ଆପଣମାନେ ସବୁବେଳେ ସମସ୍ତେ ମୋତେ ଟାର୍ଗେଟ କରି ଏମିତି କଥା କାହିଁ କହୁଛନ୍ତି?
ସେ କଥାଟା ତୁ ନିଜକୁ ପଚାର।
ମା, କ'ଣ କହୁଛ? ଚୁପ୍ ରୁହ ନା।
ସମ୍ଭାବନା, ବାସ୍ ବାସ୍, ମାଙ୍କୁ ଟିକେ ବୁଝାଅ। ଏ ଘରର କି ଘର ଲୋକମାନଙ୍କର କାହାର ବି ମୁଁ କ୍ଷତି ଚାହେଁନି, ବରଂ ଘରର ସମସ୍ତଙ୍କର ସବୁବେଳେ ମୁଁ ମଙ୍ଗଳ ହିଁ ଚାହିଁଛି। ମତେ ଯଦି କେହି ବୁଝି ନ ପାରିବେ ତାହେଲେ ମୁଁ କ'ଣଟା କରିପାରିବି? ଛାଡ଼, କହିକିରି କିଛି ଲାଭ ନାହିଁ। ସମ୍ଭାବନା, ମତେ ଖାଲି ଗୋଟେ କଥା କୁହ, ଯୋଉ ଫୁଲ ତୁମେ ତୁଳସୀ ମୁଣ୍ଡରେ ଛୁଆଇଥିଲ, ସତରେ କ'ଣ ତା ଦେହରେ ସିନ୍ଦୁର ଲାଗିଥିଲା? କାଇଁ ମୁଁ ତ ଦେଖିପାରିଲିନି।
ଜାଣିନି ସାନ ଭାଉଜ, କିନ୍ତୁ
ଏତେ ରାତିରେ ଏ ଗୁଇନ୍ଦାଗିରି କରିବା କ'ଣ କିଛି ଦରକାର ଅଛି? ଲାଗିଥିବ କେମିତି ସେ ବିଷୟରେ ତୋର ଏତେ ଖୋଳତାଡ଼ କରିବା କ'ଣ ଦରକାର?
ମା, ଆପଣଙ୍କୁ ମୋ ଗୋଇନ୍ଦାଗିରିଟା ଦେଖାଗଲା, କିନ୍ତୁ ସେତେବେଳେ ସେଠି ଚନ୍ଦନ କ'ଣ କଲେ ସେଇଟା ବୋଧେ ଆପଣ ଦେଖିପାରିଲେନି। ତୁଳସୀକି ବଞ୍ଚିବା ପାଇଁ ଚନ୍ଦନ କେମିତି ସାମ୍ନାକୁ ବାହାରିଗଲେ ବୋଧେ ସେଇଟା ଆପଣ ଲକ୍ଷ୍ୟ କରିନାହାନ୍ତି। ମୁଁ ତ ସିଓର ତୁଳସୀ ବାହାଘରରେ ନିଶ୍ଚୟ କିଛି ଗୋଟେ ବାସ୍ ବାସ୍ ହେଇଛି, ମାନେ ଘଟଣାଟିଏ ଘଟିଛି। ହଁ, ଆଉ ସେଇ ଘଟଣା ବିଷୟରେ ଚନ୍ଦନ ସବୁ କିଛି ଜାଣିଛନ୍ତି, ଆଉ ଯୋଉଥିପାଇଁ ତୁଳସୀ ଲାଗି ଚନ୍ଦନ ମନରେ ଏତେ ଦୟା। ଆଉ ମା, ମୁଁ ତ ଭାବୁଛି।
ବାସ୍, ତୁ ଆଜିକାଲି ବହୁତ ଭାବୁଛୁ। ଅନ୍ୟମାନଙ୍କ ବିଷୟରେ ତୁ ବେଶୀ ଭାବନା, ନହେଲେ ମୁଣ୍ଡଟା ଖରାପ ହେଇଯିବ। ଯା ଶୋଇବୁ ଯା।
ଅଯଥାରେ ନିଜ ନିଦ ଖରାପ କରନି, ସମ୍ଭାବନା ଶୋଇବ। ଆନିକାକୁ ତ ଚୁପ୍ କରିଦେଲି, କିନ୍ତୁ ସତରେ କ'ଣ କିଛି କଥା ଅଛି?
ଦରକାର ପଡ଼ିଲେ ମୁଁ ବାରମ୍ବାର ଏମିତି କରିବି। ମୋ ପରିବାର ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ତୁଳସୀର ନାଁ ବି ତ ତରୁ ଆରମ୍ଭ ନା? ଶୁଣ, କାଲି ଆମେ କୁଳଗୁରୁଙ୍କ ପାଖକୁ ଯିବା ଆଉ ଚନ୍ଦନ ଜୀବନକୁ ଆସିଥିବା ଝିଅ ବିଷୟରେ ପଚାରି ବୁଝିବା।
ହଁ, କୁଳଗୁରୁ ହିଁ ଆମକୁ ଠିକ କଥା କହିପାରିବେ ଆଉ ଆମ ମନର ସନ୍ଦେହ ଦୂର ହେଇପାରିବ।